बोलो जगन्नाथ भगवान की, बलभद्र भैया की, सुभद्रा मैया की, चक्र सुदर्शन की, श्री श्री श्रीमद् भागवत भगवान की, श्री शुकदेव गोस्वामी महाराज की, श्री परीक्षित महाराज की, आज के आनंद की, अपना अपना गुरु गोविंद की जय। जय श्री राधे। निताई गौर हरि। ସଜ୍ଜନ, ଶ୍ରୀମଦ୍ ଭାଗବତୀ ଗଙ୍ଗା ଭାଗବତୀ କଥାର ଆଜି ଦ୍ୱିତୀୟ ଦିବସ। ଏ ସଂସାରରେ ଦ୍ୱିତୀୟ ଦିବସର କଥା ଏବେ ଆରମ୍ଭ ହେବେ। ଏ ସଂସାରରେ କେବଳ, ଗତକାଲି ମୁଁ କହୁଥିଲି ଯେ ସଂସାରରେ କେବଳ ଜଣେ ହିଁ ଅଛନ୍ତି ଯେଉଁମାନେ ସଦା ସର୍ବଦା ପରୋପକାର କରନ୍ତି। ଏ ସଂସାରରେ କିଏ?
ସନ୍ଥ ଯେତେବେଳେ ଜଣେ ସନ୍ଥ ଥିଲେ, ସେମିତି ଗ୍ରାମରେ ବିଚରଣ କରୁଥିଲେ ତାଙ୍କ ଶିଷ୍ୟ ସହିତ। ଗୋଟେ ଗ୍ରାମରେ ଦେଖୁଛନ୍ତି ଜଣେ କେହି ମରିଯାଇଛନ୍ତି, ଆଉ ସେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ଲୋକଙ୍କୁ ଦେଖିକିରି ସମସ୍ତେ କାନ୍ଦୁଛନ୍ତି। ସନ୍ଥ ମଧ୍ୟ କାନ୍ଦିବାକୁ ଲାଗିଲେ, କାରଣ ସନ୍ଥମାନେ ଦେଖୁଛନ୍ତି ସମସ୍ତେ କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି ଏ ନ ଦେଖିକିରି ଚିନ୍ତା ନ କରି କାନ୍ଦୁଛନ୍ତି। ପାଖକୁ ଗଲା ବେଳକୁ ଦେଖୁଛନ୍ତି ଏ ଜଣେ ମରିଯାଇଛନ୍ତି। ଆଉ କିଛି ବାଟ ଗଲା ପରେ ପୁଣି ଜଣେ ଲୋକ ସେମିତି ମରିଯାଇଛନ୍ତି, ସମସ୍ତେ କାନ୍ଦୁଛନ୍ତି ତାଙ୍କୁ ଦେଖି ମଧ୍ୟ। ଏବେ ସନ୍ଥଙ୍କର ଆଖିରେ ବହୁତ ଜୋର ଜୋର କରି କାନ୍ଦୁଛନ୍ତି। ଆପଣ କହିବେ ସନ୍ଥ କାନ୍ଦନ୍ତି କାହିଁକି, କଣ କାରଣ? ସିଏ କଣ ମରିଯାଇଛନ୍ତି ବୋଲି ଲୋକ କାନ୍ଦୁଛନ୍ତି କି? ନା। ଗୋସ୍ୱାମୀ ତୁଳସୀଦାସ ଜୀ ସନ୍ଥଙ୍କର ଉପମା ବହୁତ ସୁନ୍ଦର ଦେଇଛନ୍ତି। ସନ୍ଥ ହୃଦୟ ନବନୀତ ସମାନା। ସନ୍ଥଙ୍କର ହୃଦୟ କେମିତି? ନବନୀତ ମାନେ ମାଖନ। ଏବେ କୁହନ୍ତୁ, ସଂସାରରେ ଏତେ ବସ୍ତୁ ଅଛି, ବିଚାର୍ଯ୍ୟ ବିଷୟ କି ସଂସାରରେ ଏତେ ବସ୍ତୁ ଅଛି, କିନ୍ତୁ ଗୋସ୍ୱାମୀଜୀ ନବନୀତ ଭଳି। ଆପଣ ଟିକେ ଆଗକୁ ଆସିଲେ, ପଳେଇ ଆସନ୍ତୁ ଆଗକୁ। ହଁ, ନବନୀତ ସାଥିରେ କାହିଁକି ଉଦାହରଣ ଦେଲେ? କଣ କାରଣ କଣ? बोला आनंद कंद भगवान की जय, जय जय श्री राधे।
बोले जगन्नाथ भगवान की।
ଗୋସ୍ୱାମୀଜୀ କାହା ସହିତ ତୁଳନା ଦଉଛନ୍ତି? ସନ୍ଥ ହୃଦୟ ନବନୀତ ସମାନ। କାହିଁକି? ମାଖନ ହଉଛି କଣ? ଯେତେବେଳେ ମାଖନକୁ ଆପଣ ତାକୁ ଗରମ କରିବେ, ସିଏ ତରଳି ଯିବେ, ମାନେ ସିଏ ନିଜ ଦୁଃଖରେ ଦୁଃଖୀ ହେଇଯାଆନ୍ତି। ଆଉ ସନ୍ଥ ହଉଛନ୍ତି ପର ଦୁଃଖରେ ଦୁଃଖୀ ହୁଅନ୍ତି। ଇଏ ବିଶେଷତା, ସନ୍ଥ ପର ଦୁଃଖରେ ଦୁଃଖୀ। କାରଣ ସେ ସନ୍ଥ ମାନଙ୍କର ଜୀବନର ନିଜର ସ୍ୱାର୍ଥ ବୋଲି କିଛି ନାହିଁ। ଏମିତି ସଂସାରରେ ଚାରି ଜଣ ଅଛନ୍ତି, ଅଧିକ ଥାଇପାରନ୍ତି ମୁଁ ଜାଣିଛି। ପରୋପକାରୀ କିଏ କିଏ? ପରୋପକାରାୟ ବହନ୍ ଫଲନ୍ତି ବୃକ୍ଷଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ସତାಂ ବିଭୂତୟଃ। ଏମାନେ ସଦା ସର୍ବଦା ପରୋପକାର କରନ୍ତି। କିଏ କିଏ? ଗଛ, ଆମ୍ବ ଗଛ ହେଇଥିବ, ଆମ୍ବ ଫଳ ହଉଛି, ତାକୁ ଆମେ କଣ ଦଉଛୁ? ମାଡ଼, ଟେକା ଫିଙ୍ଗୁଛୁ ନା ନାଇଁ? କିନ୍ତୁ ସିଏ ତାର ଧର୍ମ କେତେବେଳେ ଛାଡେ ନା ଭାଇ, ତାର ସ୍ୱଭାବ କେତେବେଳେ ଛାଡେ ନା। ଆଉ ଗୋମାତା ଗାଈ କ୍ଷୀର ଦେଇଥାଏ, ସିଏ କେତେବେଳେ ଜାଣିଛି ସେ କ୍ଷୀରର କଣ ଗୁଣ ଅଛି, ସ୍ୱାଦ ଜାଣିଛନ୍ତି? ନଦୀ ପାଣି ଦିଏ, ସେମିତି ସନ୍ଥ ମଧ୍ୟ କଣ ଦିଅନ୍ତି? ଉପଦେଶ ଦିଅନ୍ତି। ଆମ ମାନଙ୍କ ଦୁଃଖୀରେ ଦୁଃଖୀ ହେଇଯାଆନ୍ତି, ଆମ ମାନଙ୍କ ସୁଖରେ ସୁଖୀ ହେଇଯାଆନ୍ତି। ଇଏ ହଉଛନ୍ତି ସନ୍ଥଙ୍କର ସ୍ୱଭାବ।
बोले संत भगवान की।
ତ ଆଜି ସନ୍ଥ କବୀର ଦାସ ଜୀ ଦେଖୁଛନ୍ତି, ଆଉ ଦେଖୁ ଦେଖୁ କାହିଁକି କାନ୍ଦୁଛନ୍ତି? ଭାବୁଛନ୍ତି ଏ ସଂସାର ରୂପୀ ଚକ୍ରରେ ଯିଏ ଆସୁଛି ସିଏ ହିଁ ଚାଲି ଯାଉଛି, ଆସୁଛୁ ଯାଉଛୁ, କଣ ସଂସାରର ସାର ଏଇଆ କି? ଏଇଟା ତ ନୁହଁ। ସିଏ ଏଇଟା ଦେଖିକି କାନ୍ଦୁଛନ୍ତି କି ଚଲତି ଚକ୍କି ଦେଖ କେ ଦିଆ କବୀରା ରୋ, दो पाटन के बीच में साबुत बचे न कोई।
दो पाटन के बीच में साबुत बचे ना कोई।
କଣ କହୁଛନ୍ତି? ଚଲତି ଚକ୍କି ଦେଖ କେ, ଯୋଉ ଚକ୍କି ଅଛି ନା, ଏବେ ଅଛି ନା ନାହିଁ, ସେ ଚକ୍କି ଚାଲିଛି। चलती चक्की देख के दिया कबीरा रोए, दो पाटन के बीच में साबुत बचे ना कोई। ସେ ଚକ୍କି ଯୋଉ ବୁଲା ଯାଏ ନା, ତା ମଝିରେ ଯଦି ଆମେ ଯୋଉ ଯାହା ବି ଦଉ, ବିରି ଯାହା ବି, ତା ମଝିରେ ଯିଏ ରହିଯାଏ, ପଡିଯାଏ, ସିଏ ବଞ୍ଚିକି ରୁହେ କି? ରୁହେ? ରୁହେ ନାହିଁ। ଆଉ କବୀର ଦାସ ସେଇଟା ଦେଖି କାନ୍ଦୁଛନ୍ତି, କାହିଁକି ସଂସାର ରୂପୀ ଚକ୍ରରେ ଯିଏ ଆସୁଛି ତାର ମୃତ୍ୟୁ ଅବସମ୍ଭାବୀ। ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି ଜନ୍ମ ସତ୍ୟ ଏବଂ ମୃତ୍ୟୁ ସତ୍ୟ। କବୀର ଦାସ ଜି କହୁଛନ୍ତି ମଧ୍ୟ ଜନ୍ମ ସତ୍ୟ, ମରଣ ସତ୍ୟ। ଏ ସଂସାର ଦିଟା ଜିନିଷ ସତ୍ୟ। ଯିଏ ଜନ୍ମ ହେଲା ତାର ମୃତ୍ୟୁ ଅବସମ୍ଭାବୀ, ଚାହେ ଆମେ କିଛି ବି ହେଇଯାଉ, ଚାହେ ମୁଁ ବହୁତ ବଡ ଧନୀ ବ୍ୟକ୍ତି ହେଇଯାଇପାରେ, ବହୁତ ବଡ ପ୍ରତିଷ୍ଠାବାନ ହେଇପାରେ, ଆଉ ବଡ ପ୍ରଭାବଶାଳୀ ହେଲେ ମଧ୍ୟ ତାକୁ ଦିନେ ମରିବାକୁ ପଡିବ। ଆଉ ଗୋସ୍ୱାମୀ କବୀର ଦାସ ସେଇଟା ଦେଖି କାନ୍ଦୁଛନ୍ତି, ଆଉ କିଛି ନୁହଁ। ପରନ୍ତୁ ତାଙ୍କର ଶିଷ୍ୟ ଜଣେ ଥିଲେ କମାଲ। ଦେଖ ଭାଇ, ଗୁରୁ ଯେମିତି ତାଙ୍କର ଶିଷ୍ୟ ମଧ୍ୟ ସେମିତି। ଗୁରୁଦେବ ପଚାରୁଛନ୍ତି, ହେ ଗୁରୁବର, ଆପଣ କାନ୍ଦୁଛନ୍ତି କାହିଁକି? ନା, ମୁଁ କାନ୍ଦୁଛି ଏ ସଂସାର ରୂପୀ ଚକ୍ରରେ ଯିଏ ଆସୁଛି ସମସ୍ତେ ମରି ଯାଉଛନ୍ତି, ଆଉ ଭଗବାନଙ୍କ ପାଖକୁ ତ କେହି ଯାଉନାହାନ୍ତି, କେମିତି ଯିବେ, କାରଣ କଣ? କମାଲ କହୁଛନ୍ତି ଯେ ଗୁରୁଦେବ, चलती चक्की देख के हंसा कमाल ठठा, कीले शरण जो रहे साबुत सो बच जाए। କହୁଛନ୍ତି ହେ ଗୁରୁବର, ସମସ୍ତେ ମରୁନାହାନ୍ତି, ସମସ୍ତେ ଯାଉନାହାନ୍ତି, ଚକିରେ ପିସୁନାହାନ୍ତି, କିଛି ରହିଯାଆନ୍ତି। କିଏ? ସେ ଯୋଉ ଖୁଣ୍ଟ ଗୋଟେ ଥାଏ ନା, ସେ ଖୁଣ୍ଟ ପାଖରେ ଯୋଉ ଆମର ମୁଗ ବିରି ଯାହା ବି ହଉ, ଖୁଣ୍ଟ ପାଖରେ ଯୋଉମାନେ ଥାଆନ୍ତି ସେମାନେ ପିସି ଯାଆନ୍ତି କି? ପିସନ୍ତିନି ନା। ସେଇ କଥା କହୁଛନ୍ତି କମାଲ। ଏବେ ଆପଣମାନେ ମଧ୍ୟ କ୍ଲିୟର ହେଇନାହାନ୍ତି, ମୁଁ ବି ହେଇନାହିଁ। ୟାକୁ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି ଏ ଚକି କଣ? ମାୟା ଚକି କିଲ ହରି ଜୀବ ଚରାଚର ନାଚ, ତୁଲସୀ ଯୋ ବଚନୋ ଚାହେ कील शरण चले जाए। ये ଚକି କଣ? ମାୟା ରୂପୀ ଚକି। ମୁଁ କାଲି ବି କହୁଥିଲି, ମହାରାଜ ବି କହୁଥିଲେ, ମାୟା ରୂପୀ ଚକି। ଦୈବୀ ଭଗବାନଙ୍କର ମାୟା ବହୁତ ଦୁସ୍ତର। ଆଉ କିଲ ହରି ଭଗବାନ କିଏ? ଏ ଯୋଉ ଖୁଣ୍ଟ, ସେ ଖୁଣ୍ଟ ହଉଛନ୍ତି ଭଗବାନ ବା ଗୁରୁଦେବ। ଜୀବ ଚରାଚର ନାଚ, ଆମେ ମାନେ ହଉଛୁ ଅନାଜ, ମୁଗ ବିରି। ଆମେ ମାନେ ସମସ୍ତେ ଯେତେବେଳେ ଆମେ ମାୟା ରୂପୀ ଚକ୍ରରେ ପଡି ଯାଉଛୁ, ସେତେବେଳେ ଆମର ମୃତ୍ୟୁ ଅବସମ୍ଭାବୀ। ଆଉ ଯଦି ଆମେ ମାୟାକୁ ଛାଡିକିରି ମାଧବର ଦାସ ହେଇଯିବା, ମାୟାର ନୁହଁ, ଯଦି ମାଧବର ଦାସ ହେଇଯିବା ତାହେଲେ କଣ ହବ? ଆମେ ଭଗବାନଙ୍କ ପାଖକୁ ଚାଲିଯିବା।
ନିତାଇ ଗୌର ପ୍ରେମାନନ୍ଦେ।
ସେଇଥିପାଇଁ ହରି କା ଭଜନ କରୋ। କାହାର ଭଜନ କରିବା? ହରିଙ୍କର, ମାୟାର ନୁହଁ ଭାଇ, ମାଧବର ଭଜନ କର। ଆଉ ମାଧବ ପାଖକୁ ଯିବାକୁ ହେଲେ ତାଙ୍କର ଭଜନ କର।
हरि का भजन करो, हरि है हमारा।
ସମସ୍ତେ ଗାଆନ୍ତୁ।
हरि का भजन करो, हरि है हमारा। हरि है हमारा प्यारे,
हरि है हमारा प्यारे,
हरि है हमारा प्यारे,
हरि है हमारा प्यारे,
हरि है तुम्हारा। हरि का भजन करो, हरि है हमारा।
हरि नाम से तेरा काम बनेगा,
हरि नाम से
तेरा काम बनेगा। हरि नाम ही तेरा साथ चलेगा,
हरि नाम ही तेरा साथ चलेगा।
हरि नाम लेने वाला,
हरि नाम लेने वाला,
प्रभु नाम लेने वाला,
प्रभु नाम लेने वाला,
हरि का है प्यारा।
हरि का भजन करो, हरि है हमारा। हरि का भजन करो, हरि है हमारा।
हरि नाम लेने वाला,
हरि नाम लेने वाला,
प्रभु नाम लेने वाला,
प्रभु नाम लेने वाला,
प्रभु का है प्यारा।
हरि का भजन करो, हरि है हमारा।
जय हो।
हरि का भजन करो, हरि है हमारा।
ବୋଲ ଜଗନ୍ନାଥ ଭଗବାନ କି। ସଂସାରରେ ଆମର କେହି ନୁହଁ। मैं नहीं, मेरा नहीं, यह तन किसी का है दिया। ପରନ୍ତୁ ଏଇଟା ଆମେ ଜାଣିପାରୁନୁ। ଜାଣୁଛୁ ନୁହଁ। ମୋର ଏ ଶରୀର, ମୋର କିଛି ଅଛି ସଂସାରରେ? କିଛି ନାହିଁ। ଯଦି ଏ ଶରୀର ମୋର ଥାନ୍ତା, ଆମ ମୁଣ୍ଡରେ ଚୂଳ ପାଚି ଯାଉଛି, ତାକୁ ଆମେ କଣ ପାଚିବାକୁ ଦେଇଥାନ୍ତୁ? ଦେଇନଥାନ୍ତୁ ନା। ତାପରେ ବି ମୁଁ ମୋର କହିକିରି ଚାଲିଛି। ସଂସାରରେ ମାୟାର ଦାସ ଆମେ ହେଇକି ଚାଲିଛେ, ମାଧବର ହେଇପାରୁନେ। ଆଉ ମାଧବର ଦାସ ହବା ପାଇଁ ଇଏ ସତ୍ସଙ୍ଗ କରାଯାଏ, ଆଉ କିଛି ନୁହଁ। ଉପନିଷଦରେ ଅଛି, ଉତ୍ତିଷ୍ଠ ଜାଗ୍ରତ ବରାନ କ୍ଷୁରସ୍ୟ ଧାର ନିଶିତା ଦୂରତ୍ରୟା। ହେ ପ୍ରଭୁ, ହେ ବାପା, ଜାଗ ଜାଗ, ଜାଗି ଯାଅ, ମାୟାଠୁ ଦୂରେଇକି ରୁହ, ଭଗବାନଙ୍କ ଶରଣରେ ଆସ, ଭଗବାନଙ୍କ ଶରଣରେ ଆସ। ସେଇଥିପାଇଁ ତ ଏଇ ସତ୍ସଙ୍ଗର ବ୍ୟବସ୍ଥା କରାଯାଇଛି। ଭଗବତ କଥା, ଭଗବତ ନାମ ପ୍ରଥମ ଅବସ୍ଥାରେ କରିବାର କାରଣ ହଉଛି ଏଇ, ଆଉ କିଛି ନୁହଁ। ଯିଏ ଆୟୋଜନ କରିଛନ୍ତି ନା, ତାଙ୍କର ଉଦ୍ଦେଶ୍ୟ ବି ସେଇଆ। ବଂଶୀ ବାବୁଙ୍କର ଉଦ୍ଦେଶ୍ୟ ତ ସେଇଆ। ସିଏ ଚାହିଁଥିଲେ ଆଉ କୋଉଠି ଯାଇକିରି ଭଗବତ କଥା ଶ୍ରବଣ କରିପାରିଥାନ୍ତେ, କରୁଥିବେ ମଧ୍ୟ। କାହିଁକି ଏମିତି ଆୟୋଜନ କରନ୍ତି?
କଣ ପାଇଁ? ଆରେ ଭାଇ, ସେ ସମୁଦ୍ର ମନ୍ଥନ ହେଇଥିଲା, କେବଳ ଅମୃତ ବାହାରିଥିଲା ସେଇଠୁ। ଯେଉଁ ଅମୃତ ଖାଇଲେ କଣ ହୁଏ? ଲୋକ ମରେ ନାହିଁ, ଏତିକି ତ। କିନ୍ତୁ ଏଇ କଥାରୂପୀ ଅମୃତ, ଇଏ କଥାରୂପୀ ଅମୃତ ବାହାରିଲେ କଣ ହବ?